ମୋର ଆଜ୍ଞା ଦାବି ରହିଛି କି ରାସ୍ତାଟି ଭଲରେ କାମ ହେଲେ ପବ୍ଲିକ୍ ସେଫ୍ ହେବେ, ଗାଡ଼ି ସେଫ୍ ହେବେ, ବାଇକ୍ ବାଲା ସେଫ୍ ହେବେ, ସମସ୍ତେ ଆଜ୍ଞା ସେଫ୍ ହେବେ। ଗାଡ଼ି ଯିବା ଆସିବା କରିବ ଆଉ ଲୋକମାନେ ବି ଭଲରେ ଯିବା ଆସିବା କରିବେ, କାହାର କିଛି ଅସୁବିଧା ହେବନି। ପ୍ରଶାସନକୁ ଏତିକି ଆମର ନିବେଦନ, ରାସ୍ତାଟି କେମିତି ଭଲରେ ମରାମତି କରାଯାଉ।
ଆମର
ବାହାରୁ ତ ଗାଡ଼ି ଧରିକି ଆସିଛି। ମୁଁ ଏଇଆ ବିଧାୟକଙ୍କୁ ଅନୁରୋଧ କରି କହୁଛି ଯେ ତାଙ୍କ ଏରିଆରେ ଭଲ କାମ କଲେ ଲୋକମାନେ ଟିକେ ଭଲ ଉପକୃତ ହେବେ ଏବଂ ଯାତାୟାତ ସୁବିଧା ରହିବ।
9 ନମ୍ବର କେନାଲ ବନ୍ଧ ରାସ୍ତାର ଅବସ୍ଥା ଶୋଚନୀୟ, ପ୍ରଶାସନର ଦୃଷ୍ଟି ପଡ଼ିବ କେବେ? 9 ନମ୍ବର କେନାଲ ବନ୍ଧ ରାସ୍ତା ଅବସ୍ଥା ପାଲଟିଛି ମରଣ ଯନ୍ତା। ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ସୁକରପଡ଼ା ମାହାଙ୍ଗା ଅଞ୍ଚଳର ବନ୍ତଳା ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏହି ରାସ୍ତା ରହିଥିବା ବେଳେ ରାସ୍ତାର ମଝି ଓ ଅନେକ ଜାଗାରେ ଖାଲ ଖମା ସୃଷ୍ଟି ହୋଇଥିବା ବେଳେ ଅନେକ ଜାଗାରେ ପିଚୁ ଉଠିଯିବା ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଏପରିକି ଦୁଇ ଚକିଆ, ତିନି ଚକିଆ ଏବଂ ଚାରି ଚକିଆ ଯାନ ଯାତାୟାତ ସମୟରେ ବହୁତ ଅସୁବିଧା ହେବାର ଦେଖିବାକୁ ମିଳିଛି। ଫଳରେ ଏହି ରାସ୍ତା ଉପରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି ଓ କେନ୍ଦ୍ରାପଡ଼ାର ଶହ ଶହ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାର ସମସ୍ୟା ଉପରେ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏ ରାସ୍ତାର କାମ ତୁରନ୍ତ କରିବା ପାଇଁ ସ୍ଥାନୀୟ ବିଧାୟକଙ୍କ ନିକଟରେ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।
କୁମାର ନାଥ।
ରାସ୍ତାର ଅବସ୍ଥା ଯୋଉ ଶୋଚନୀୟ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ତ କହିବୁ, ବର୍ତ୍ତମାନ ଏଇ ରାସ୍ତାର ଅବସ୍ଥା ଯାହା ହେଇଛି, ଆମେ ବି କଳ୍ପନା କରିପାରୁନୁ ଯେ ଗାଡ଼ି ମଟର ଏତେ ହାଇୱେ ସବୁ ଯାଇକି ରାସ୍ତା ଏତେ କଦର୍ଯ୍ୟ କରିଦେଇଛନ୍ତି ଯେ ଯାହାଫଳରେ କି ଆମେ ବର୍ତ୍ତମାନ ଯାଇ ଆସିପାରୁନୁ। ବର୍ଷା ଟିକେ ହେଲା ବେଳକୁ ଗୋଟେ ଗାଡ଼ି କାଟିକି ଗଲାବେଳକୁ ଆମ ପ୍ୟାଣ୍ଟ ସାର୍ଟ ସବୁ କାଦୁଅ ମାଦୁଅ। ବର୍ତ୍ତମାନ ଆମେ କେମିତି କୁଆଡ଼େ ଯାତାୟାତ କରିବୁ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ରାସ୍ତା ତୁରନ୍ତ କିଛି କରାଯାଉ। ଏଭଳି ଅବସ୍ଥାରେ ରାସ୍ତା ହେଇଛି ଯେ ଲୋକମାନେ ଯାତାୟାତ ବି କରିପାରୁନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ରାସ୍ତାଟା କେମିତି ମରାମତି କରାଯାଉ। ଆମେ ଅନୁରୋଧ କରୁଛୁ, ଶାରଦା ବାବୁଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତାଟା ତୁରନ୍ତ କରନ୍ତୁ।
କ'ଣ କହିବେ ରାସ୍ତାର ଅବସ୍ଥା?
ଭାଇ, ଦେଖୁଛ ତ, ଗୋଟେ ଗାଡ଼ି ଗଲେ ଗୋଟେ ଗାଡ଼ି ଯାଇପାରୁନି। ସେ ବାଇକ୍ଟେ ବି ସାଇକେଲଟେ ବି ଯିବାକୁ ଆଜ୍ଞା ବହୁତ ଅସୁବିଧା। ଆଉ ଗୋଟେ ଫାଳ ପୁରା ଦେଖୁଛନ୍ତି, ରାସ୍ତା କିଛି ନାହିଁ, ପୁରା ଆଜ୍ଞା ନିମ୍ନମାନର କାମ ହେଇଛି। ଆଉ ବର୍ଷା ଦିନେ ଆଜ୍ଞା ପୁରା ରାସ୍ତା ଜଟିଳ। ଆଉ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ବାଇକ୍ ଗଲେ ବି ଗାଡ଼ି ଆଜ୍ଞା ଫସି ଯାଉଛି, ବେଳେ ବେଳେ ଗାଡ଼ି ପଲଟି ଯାଉଛି। ଆମେ ବହୁତ ଅସୁବିଧାର କାରଣ ଭୋଗୁଛୁ ଆଜ୍ଞା। ପବ୍ଲିକ୍ କାରଣ ବହୁତ ଅସୁବିଧାର କାରଣ ଭୋଗୁଛନ୍ତି। ଆଉ ୟାର କେମିତି ଗୋଟେ ମାନେ ସରକାରଙ୍କ ନିବେଦନ କରି କେମିତି ୟାର ଗୋଟେ ଭଲ ବାଟ କଲେ ପ୍ରଶାସନ, ତାହେଲେ ପବ୍ଲିକ୍ ବହୁତ ଭଲ ଇଏ ହେବେ, ଏତିକି ଆମେ କହୁଛୁ।
ରାସ୍ତା ଏ ହାଇୱା ଯାଇକି ରାସ୍ତା ପୁରା ଖରାପ କରିଦେଇଛି। ଆଉ ଏଇ ରାସ୍ତାର ନିହାତି ମରାମତି ଦରକାର, ରାସ୍ତା ହେବା ଦରକାର। ଇଏ କିଛି ଯାଇପାରୁନି, ଅସୁବିଧା ହେଉଛି, ପ୍ରବଳ ଅସୁବିଧା ହେଉଛି।
ଆପଣ କ'ଣ
ରାସ୍ତାଟା ହେବା ଦରକାର ନା, ରାସ୍ତାଟା ନହେଲେ ସବୁବେଳେ ଅସୁବିଧାରେ ପଡ଼ୁଛନ୍ତି ମଣିଷ। ମୁଁ ସ୍ଥାନୀୟ ବିଧାୟକକୁ କହୁଛୁ ଯେ ଖାଲଖମା ଲୋକ ପଡ଼ି ପାଡ଼ି ଯାଉଛନ୍ତି। ରାସ୍ତା ଗୋଟା ବାଇକ୍ ଆସିଲା ବେଳକୁ ଆଉ ଗୋଟା କାର୍ ଯାଇପାରୁନି, ଠିଆ ହେବାକୁ ପଡ଼ୁଛି, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କାଦୁଅ ଫାଦୁଅ ହେଇଯାଉଛି। ରୋଡ଼ ନିହାତି ମରାମତି ଦରକାର।